ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
Krishna Krishna Hare Krishna Hare Hare. सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଜରାସନ୍ଧର ସେନା ଯେତେବେଳେ ମଥୁରାକୁ ଘେରାଉ କରିନେଲେ, ଜରାସନ୍ଧ ଏକ ସର୍ତ୍ତ ରଖିଲା ଯେ ଯଦି କୃଷ୍ଣ ଏବଂ ବଳରାମଙ୍କୁ ତା ନିକଟକୁ ପ୍ରେରଣ କରାଯାଏ, ତାହେଲେ ସେ ମଥୁରାକୁ ଧ୍ୱଂସ କରିବନି।
ସେଥିପାଇଁ ମାନବୀୟ ଦୟା ଭାବନାରେ ଦ୍ରବୀଭୂତ ହୋଇ ମୁଁ ନିଷ୍ପତ୍ତି ନେଇଛି ଯେ ସମସ୍ତ ନିରୀହ ପ୍ରଜାଗଣଙ୍କୁ ଏହି ସର୍ତ୍ତରେ କ୍ଷମା କରିଦେବି, ଯଦି ମହାରାଜ କଂସଙ୍କର ହତ୍ୟାକାରୀ କୃଷ୍ଣ ଏବଂ ତା ଭାଇ ବଳରାମଙ୍କୁ ମୋ ନିକଟକୁ ପଠାଇ ଦିଆଯାଏ।
ଏଥିରେ କେତେଜଣ କ୍ରୋଧିତ ହେଇ ଉଠିଲେ।
ଏହା ସନ୍ଧିପତ୍ର ନୁହେଁ, ଏକ ଆଜ୍ଞାପତ୍ର।
ଆଉ ଆଜ୍ଞା ହଉଛି, ଯୁଦ୍ଧ ପୂର୍ବରୁ ପରାଜୟ ସ୍ୱୀକାର କରି ନିଜର ଅସ୍ତ୍ର ତାଙ୍କର ପାଦରେ ରଖିବାକୁ ହବ।
ଆଉ ହାତରେ ଚୁଡ଼ି ପିନ୍ଧି ସେମାନଙ୍କ ସମ୍ମୁଖରେ ନତମସ୍ତକ ହେଇ ତାଙ୍କର ଦାସତ୍ୱକୁ ସ୍ୱୀକାର କରିନେବାକୁ।
କିନ୍ତୁ ଶ୍ରୀକୃଷ୍ଣ କହିଲେ,
ମହାରାଜ, ଏହା ହେଉଛି ବୁଦ୍ଧି ଏବଂ ନୀତିରେ କାର୍ଯ୍ୟ କରିବା ସମୟ। ଆଉ ରାଜନୀତି ବି ଏହା ହିଁ କହିଥାଏ ଯେ ଯଦି ଜଣକୁ ବଳି ଦେବା ଦ୍ୱାରା ଅନେକଙ୍କ ପ୍ରାଣ ରକ୍ଷା କରିହୁଏ, ତେବେ ସେ ଜଣକୁ ଅବଶ୍ୟ ବଳିଦାନ ଦେବା ଉଚିତ। ମହାରାଜ, ଜରାସନ୍ଧଙ୍କୁ ଏ ସନ୍ଦେଶ ପ୍ରେରଣ କରାଯାଉ। କାଲି ପ୍ରାତଃରେ ସୂର୍ଯ୍ୟ ଉଦୟ ହେବା ମାତ୍ରକେ ମୁଁ ଜ୍ୟେଷ୍ଠ ଭ୍ରାତାଙ୍କ ସହିତ ଯାଇ ତାଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଦେବି।
ଏ ସୂଚନା ଜରାସନ୍ଧକୁ ପ୍ରେରଣ କରାଗଲା ଯେ କାଲି ପ୍ରାତରେ ଶ୍ରୀକୃଷ୍ଣ ଏବଂ ବଳରାମ ମଥୁରାରୁ ବାହାରକୁ ଆସି ଆତ୍ମସମର୍ପଣ କରିବେ।
ବାह ମିତ୍ର ବାह, ତମ ଯୋଜନା ପ୍ରକୃତରେ ସଫଳ ହେଇଗଲା। କାଲି ପ୍ରାତଃରେ କୃଷ୍ଣ ବଳରାମ ମଥୁରାର ଦକ୍ଷିଣ ଦ୍ୱାରରୁ ବାହାରକୁ ଆସି ମୋ ନିକଟରେ ଆତ୍ମସମର୍ପଣ କରିବେ।
ପରଦିନ ପ୍ରାତରେ ଯେତେବେଳେ ଦୁଇ ଭାଇ ଆତ୍ମସମର୍ପଣ ନିମିତ୍ତ ଅଗ୍ରସର ହେଲେ, ସେତେବେଳେ ମଥୁରାର ପ୍ରତିଟି ଗଳିରୁ ଗୋଟିଏ ସ୍ୱର ଶୁଭୁଥିଲା।
ଆସିବା ପରେ ତମେ ମଥୁରା, ଆସିବା ପରେ ତମେ ମଥୁରା, ହୋଇଥିଲୁ ନିର୍ଭୟ। ନ ଯାଅ, ନ ଯାଅ, ରହିଯାଅ,
ପ୍ରଭୁ, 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 ଆପଣ ଚାଲିଗଲେ ଆମର କିଏ ରକ୍ଷା କରିବ ପ୍ରଭୁ? କିଏ ରକ୍ଷା କରିବ? କିଏ ରକ୍ଷା କରିବ? କିଏ ରକ୍ଷା କରିବ ପ୍ରଭୁ?
ଯିଏ ସମସ୍ତଙ୍କ ରକ୍ଷା କରନ୍ତି ସେ ପ୍ରଭୁ ତୁମକୁ ବି ରକ୍ଷା କରିବେ।
ନାଇଁ, ଆପଣ ଯାଆନ୍ତୁନି ପ୍ରଭୁ, ଆପଣ ଯାଆନ୍ତୁନି, ଆପଣ ଯାଆନ୍ତୁନି ପ୍ରଭୁ, ଆପଣ ଯାଆନ୍ତୁନି।
ଜାଣିଛୁ ତୁମେ ଯେ ବଳବାନ, ଅସମ୍ଭବ ତୁମର ପରାକ୍ରମ। ଜାଣିଛୁ ତୁମେ ଯେ ବଳବାନ, ଅସମ୍ଭବ ତୁମର ପରାକ୍ରମ।
ନାହିଁ, ନାହିଁ ପ୍ରଭୁ, ନାଇଁ, ମୁଁ ଆପଣଙ୍କୁ ଯିବାକୁ ଦେବିନି ପ୍ରଭୁ, ଆମକୁ ଛାଡ଼ି ଯାଅନି।
ମୋ ପଥରୋଧ କରନ୍ତୁନି ଦାଦା, ମୋ କର୍ତ୍ତବ୍ୟ ମତେ ଆହ୍ୱାନ ଦେଉଛି। ସେନା ନାୟକ, ନଗର ଦ୍ୱାର ଖୋଲିଦିଅ,
ନାଇଁ, ନାଇଁ,
ଦ୍ୱାର ଖୋଲିଦିଅ ସେନା ନାୟକ।
ନାଇଁ ରାଜକୁମାର, ମୋ ଦ୍ୱାରା ଏ ପାପ କରନ୍ତୁନି। ମୁଁ ନିଜ ହାତରେ ଦ୍ୱାର ଖୋଲି ଆପଣଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦେଇପାରିବିନି।
ଇଏ ମୋର ଆଜ୍ଞା ଭଦ୍ରସେନ।
ନାଇଁ, ନାଇଁ,
ଭଦ୍ରସେନ, ନଗର ଦ୍ୱାର ଖୋଲିଦିଅ, ନଚେତ ମୁଁ ନିଜେ ଖୋଲିଦେବି।
ନାଇଁ, ଯଥା ଆଜ୍ଞା, ନଗରର ଦ୍ୱାର ଖୋଲିଦିଅ।
ଯିବା ଜ୍ୟେଷ୍ଠ ଭ୍ରାତା, ଚାଲ।
ରୁହନ୍ତୁ ପ୍ରଭୁ, କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ। ଏ ମୁହୂର୍ତ୍ତରେ ଯଦି ଆପଣ ରହିବାକୁ ବି ଆଜ୍ଞା ଦିଅନ୍ତି, ତାହେଲେ ମୁଁ ଆପଣଙ୍କ ଆଜ୍ଞାର ଉଲ୍ଲଂଘନ କରିବି ପ୍ରଭୁ। ମୁଁ ଆପଣଙ୍କୁ ଏକାକୀ ଯିବାକୁ ଦେବିନି, ଏକାକୀ ଯିବାକୁ ଦେବିନି। ମୁଁ ଏବଂ ମୋର ଯୋଗ୍ୟ ସାଥୀଗଣ ଆପଣଙ୍କ ସହିତ ଯିବାକୁ, ଆପଣଙ୍କ ସହିତ ମରିବାକୁ ଶପଥ ନେଇ ଆସିଛୁ ପ୍ରଭୁ, ଶପଥ ନେଇ ଆସିଛୁ।
ଏ ଶହୀଦ ମାନଙ୍କର ଦଳ ସବୁଠୁ ଆଗରେ ରହିବେ। ପ୍ରଥମେ ଆମର ଶିରଚ୍ଛେଦ ହବ ପ୍ରଭୁ, ଆମର ଶିରଚ୍ଛେଦ ହବ। ଆମକୁ ଅଟକାନ୍ତୁନି ପ୍ରଭୁ, ଆମକୁ ଅଟକାନ୍ତୁନି।
ଆପଣ ଯେତେବେଳେ ପ୍ରତିଜ୍ଞା ନେଇସାରିଲେଣି, ମୋ ଅଟକେଇବାର ତାହେଲେ ଲାଭ କଣ ହବ ଶ୍ରୀ ଅକ୍ରୁର? ତଥାପି ମୋର ଗୋଟାଏ କଥା ମାନନ୍ତୁ।
କୁହନ୍ତୁ ପ୍ରଭୁ।
ଆମ ଆଗରେ ନୁହଁ, ଆପଣମାନେ ଆମ ପଛେ ପଛେ ଆସନ୍ତୁ। ଶ୍ରୀ ଅକ୍ରୁର, ଇଏ ମୋର ଆଜ୍ଞା।
କିନ୍ତୁ ପ୍ରଭୁ।
ଶ୍ରୀ ଅକ୍ରୁର।
ଭଲ କଥା ପ୍ରଭୁ, ଭଲ କଥା।
ଯିବା ଜ୍ୟେଷ୍ଠ ଭ୍ରାତା। ସୈନିକ, ଦ୍ୱାର ଖୋଲିଦିଅ।
ଚାଲ।
ସେନାନାୟକ, ଶତ୍ରୁ ବିଶ୍ୱାସଘାତକତା ବି କରିପାରେ, ସେଥିପାଇଁ ଏବେ ନଗର ଦ୍ୱାର ବନ୍ଦ କରିଦିଅ। ଯିବା।
ଚାଲ।
ମିତ୍ର ବାଣାସୁର, ଏ ଦୁଇ ବାଳକ ତ ବଳିଦାନ ଦେବା ପାଇଁ ଆସୁଛନ୍ତି, କିନ୍ତୁ ସେମାନଙ୍କ ପଛରେ 8-10 ଜଣ ସାଥୀ କଣ କରିବାକୁ ଆସୁଛନ୍ତି? ସେମାନେ ବି ମରିବେ ନା କଣ?
ନା ସମ୍ରାଟ, ଏମାନେ ସେ ଦୁହିଁଙ୍କର ମୃତ ଶରୀର ଉଠେଇ ମଥୁରା ନେଇଯିବେ, ସେଥିପାଇଁ ଆସୁଛନ୍ତି।
ଭଲ କଥା, ଖୁବ ଭଲ କଥା, କିନ୍ତୁ ମନେ ରଖ ମୋ କଥା, ମନେ ରଖ, ମୋ ବ୍ୟତୀତ ସେ ଦୁଇଙ୍କ ଉପରକୁ କେହି ବି ତରବାରୀ ଉଠେଇବନି। ମୁଁ ମୋ ହାତରେ ସେ ଦୁଇଙ୍କ ମୁଣ୍ଡ କାଟ କରିବି।
ଅବଶ୍ୟ।
ଇଏ କଣ ହଉଛି? ମତେ କିଛି ବି ଦେଖାଯାଉନି। ଅଚାନକ ବାତ୍ୟା କୋଉଠୁ ଆସିଲା?
ସମ୍ରାଟ, ମତେ ବି କିଛି ଦେଖାଯାଉନି। ମୋ ଆଖି ସମ୍ମୁଖରେ ବିଜୁଳି ଝଟକୁଛି ସମ୍ରାଟ।
ଚମତ୍କାର ଯେ ହୁଏ ସହସା ଅତି ଆଶ୍ଚର୍ଯ୍ୟ ଏ ତ, ଆକାଶୁ ଓହ୍ଲାଏ ଦିବ୍ୟ ରଥ ସାରଥୀଙ୍କ ସହିତ, ସାରଥୀଙ୍କ ସହିତ।
ଦାରୁକ, ଆମର ଅସ୍ତ୍ର କାହିଁ?
ପ୍ରଭୁ, ହେଇ ଦେଖନ୍ତୁ।
ଭକ୍ତଙ୍କ ରକ୍ଷକ ଦୁଷ୍ଟ ସଂହାରକ ନାରାୟଣଙ୍କ ଏ ଚକ୍ର ସୁଦର୍ଶନ, ଏହି ଅବତାରେ ପ୍ରଥମ ଥର ଯେ କରିଛନ୍ତି ପ୍ରଭୁ ତାଙ୍କୁ ଆବାହନ। ଏ ଦିବ୍ୟ ଅସ୍ତ୍ରଟି ରାମଙ୍କ ହଳ ଯେ, ଏ ଦିବ୍ୟ ଅସ୍ତ୍ରଟି ରାମଙ୍କ ହଳ ଯେ, ହଳଧର ତାକୁ କଲେ ଧାରଣ। ହଳ ଆଉ ମୁସଳ ଧରି ଦୁଇ ଅସ୍ତ୍ର ହଳଧର କରିବେ ବିଦାରଣ।
ଭ୍ରାତା, ଇଏ ଆମ ଜୀବନର ପ୍ରଥମ ଯୁଦ୍ଧ ନା?
ହଁ, ପ୍ରଥମ ଯୁଦ୍ଧ ତ ଇଏ।
ଆଉ ଆପଣ ଜ୍ୟେଷ୍ଠ, ସେଥିପାଇଁ ଏ ଯୁଦ୍ଧର ସେନାପତି ଆପଣ ହେବେ।
ମୁଁ?
ହଁ ଜ୍ୟେଷ୍ଠ ଭ୍ରାତା, ଆପଣ ପରମ ଶକ୍ତିଶାଳୀ। ଏ ମୁହୂର୍ତ୍ତରେ ସମସ୍ତ ଯଦୁବଂଶୀ ଏବଂ ମଥୁରାବାସୀ ଆପଣଙ୍କୁ ହିଁ ସେମାନଙ୍କର ରକ୍ଷକ ଏବଂ ସ୍ୱାମୀ ଭାବୁଛନ୍ତି। ତେଣୁ ଏ ସଙ୍କଟରୁ ସେମାନଙ୍କୁ ରକ୍ଷା କରନ୍ତୁ। ହେ ଶେଷାବତାର, ଆପଣଙ୍କର ଦିବ୍ୟାୟୁଧଙ୍କୁ ନେଇ ରଥାରୂଢ଼ ହୁଅନ୍ତୁ ଏବଂ ଯେଉଁ ଦୁଷ୍ଟଙ୍କ ବିନାଶ ନିମିତ୍ତ ଆପଣଙ୍କର ଅବତାର ହୋଇଛି ସେମାନଙ୍କୁ ସଂହାର କରି ଏ ପୃଥିବୀର ଭାର ହ୍ରାସ କରନ୍ତୁ। ମୁଁ ଆପଣଙ୍କର ଅନୁଜ, ଆପଣଙ୍କର ଆଜ୍ଞା ଅନୁସାରେ ଯୁଦ୍ଧରେ ଆପଣଙ୍କ ସାଙ୍ଗରେ ରହିବି, କିନ୍ତୁ ସେନାପତି ଆପଣ ହେବେ।
ଦେଖ କୃଷ୍ଣ, ମତେ ଏମିତି ସବୁ ଚାଟୁକ୍ତି କରିବା ଆସେନି। ମୋ ଉପରେ ଛାଡ଼ିଲୁ ମାନେ ମଝିରେ ମତେ ଆଦୌ ଅଟକେଇବୁନି।
କେବଳ ଗୋଟାଏ ମାଗୁଣି,
କଣ କହ?
ଜରାସନ୍ଧଙ୍କୁ ଜୀବିତ ଛାଡ଼ିଦେବେ।
କାହିଁକି?
କାହିଁକି ନା ସେ ହାରିଯାଇ ବି ଜୀବିତ ରହିଲେ ନିଜ ଅପମାନର ପ୍ରତିଶୋଧ ନେବା ନିମିତ୍ତ ପୁଣି ଥରେ ଠିକ୍ ଏମିତି ଅନେକ ଅନେକ ଦୁଷ୍ଟଙ୍କୁ ଏକତ୍ରିତ କରି ଆକ୍ରମଣ କରିବାକୁ ଆସିବ। ଆଉ ଆମେ ଦୁହେଁ ମଥୁରାରେ ବସି ରହି ଏମିତି ଏତେ ଗୁଡ଼ାଏ ଦୁଷ୍ଟଙ୍କୁ ଏକା ସାଙ୍ଗରେ ସଂହାର କରିବା। ନଚେତ୍ ଏତେ ସବୁ ଦୁଷ୍ଟଙ୍କୁ ଖୋଜିବା ପାଇଁ ଆମେ କେଉଁଠିକି ଯିବା? ସେଥିପାଇଁ ତାକୁ ଆଜି ଅପମାନିତ କରି ଛାଡ଼ିଦେବା।
ଠିକ ଅଛି, ଏବେ ନିଜ ଆୟୁଧଙ୍କୁ ଧାରଣ କର ଏବଂ ନିଜ ରଥ ଉପରକୁ ଉଠିଯା।
ଯଥା ଆଜ୍ଞା। ଜ୍ୟେଷ୍ଠ ଭ୍ରାତା, ଏବେ ଯଦି ଆଜ୍ଞା ଦିଅନ୍ତି ମୁଁ ଯୁଦ୍ଧ ଘୋଷଣା କରିବି।
ଇଏ କଣ? ଇଏ କଣ ମହାରାଜ ଶଲ୍ୟ? ଇଏ କଣ? ଇଏ ତ ଯୁଦ୍ଧର ଘୋଷଣା, ଆତ୍ମସମର୍ପଣର ନୁହଁ।
ସମ୍ରାଟ, ଇଏ ତ ଧୋକା, ଇଏ ତ ଧୋକା।
ଆକ୍ରମଣ!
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 ଉଠେଇବା ସହଜ, କିନ୍ତୁ ତାକୁ ଚଳେଇବା ବି ଶିଖି ଆସିବା ଉଚିତ, ବୁଝିଲୁ?